ଗୁଡ୍ ମର୍ଣ୍ଣିଂ, ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ବର୍ତ୍ତମାନ ମୁଁ ଏବେ ରେଡ଼ି ପୂଜାପୂଜି କରିବା ପାଇଁ, ସଜସାଜ ହେଇଗଲି, ଅଳତା ଲଗେଇଦେଲି। ଏବେ ଯାଉଛି ମୁଁ ଘର ପୂଜା କରିବି, ତାପରେ ଆମର ମା ଲକ୍ଷ୍ମୀଙ୍କର ପୂଜା ଖଟୁଲିରେ ଆଣିକି ମୁଁ କରିବି, ବରଣୀ କରିକି କରିବି। କେମିତି କ'ଣ କରିବି ଆପଣ ସବୁ ଦେଖିବେ। ତ ଚାଲନ୍ତୁ ଜଲ୍ଦି ଷ୍ଟାର୍ଟ କରିବା, ଆଉ ଲେଟ୍ କରିବାନି, କାରଣ ସୂର୍ଯ୍ୟ ଉଦୟ ପୂର୍ବରୁ ଆପଣଙ୍କର ଗୁରୁବାର ପୂଜାଟା ସାରିବା କଥା। ତ ଆପଣମାନେ ଜାଣିଥିବେ, ଆମେ ସବୁବେଳେ ପ୍ରଥମେ ଚଉରା ଆଉ ସୂର୍ଯ୍ୟଙ୍କୁ ପୂଜା କରୁ। ତ ମୁଁ ଏଇଠି ନା ପ୍ରଥମେ ଆସିଗଲି, ଆମର ଘରେ ସବୁ ସଜାସଜି କରିଦେଇଛି, ମାନେ ରେଡ଼ି ସବୁ କରିଦେଲି। ତାପରେ ମୁଁ ଏବେ ଆସିଲି, ଚଉରାରେ ପାଣି ଦେବି। ଚଉରାରେ ଆଗେ ପୂଜା ହେବେ, ତାପରେ ଆମେ ଘର ପୂଜା କରିବା, ତାପରେ ମା ଲକ୍ଷ୍ମୀଙ୍କର ପୂଜା କରିବା। ତ ମୁଁ ଏଇଠି ସକାଳୁ ସକାଳୁ ଆଗେ ଚଉରାରେ ପାଣି ଦେଇ, ଚଉରାକୁ ଫୁଲରେ ସଜେଇ, ଧୂପ ଦୀପ ନୈବେଦ୍ୟ ଦେଇ ଏଇଠି ମୁଁ ବର୍ତ୍ତମାନ ଆମର ପୂଜା କରୁଛି। ଚଉରା ପୂଜା ସରିଲା ପରେ ବର୍ତ୍ତମାନ ମୁଁ ଆସିକି ଆମ ଘର ପୂଜା କରିଦେଲି। ଆଉ ମା ଲକ୍ଷ୍ମୀଙ୍କର ଯେଉଁମାନେ ଫଟୋ ୟୁଜ୍ କରନ୍ତି, ପ୍ରଥମେ ମା ଲକ୍ଷ୍ମୀଙ୍କୁ ଆମେ ଆମର ଠାକୁର ଘରେ ଆଗେ ପୂଜା କରିବା, ତାପରେ ଆମେ ଖଟୁଲିରେ ଆଣିକି ବସେଇକି ଆମେ ତାଙ୍କର ସ୍ପେଶାଲ ପୂଜା ଯେଉଁ ସବୁ କରନ୍ତି ସେମିତି କରିବା। ତ ସବୁବେଳେ ପ୍ରଥମେ ଆପଣ ଘର ପୂଜା କରିବେ, ତାପରେ ବାକି ଅଲଗା ପୂଜା ହେବ। ଘର ପୂଜା ସରିଲା ପରେ ବର୍ତ୍ତମାନ ମୁଁ ଆମର ଖଟୁଲି ସଜେଇବାକୁ ଆସିଲି। ଆଗେ ପୁରା ମା ଲକ୍ଷ୍ମୀଙ୍କ ଫଟୋ ରଖି ପୁରା ଖଟୁଲି ସଜେଇ ଦିଅନ୍ତୁ, କଳସ ବସେଇ ଦିଅନ୍ତୁ, ଫୁଲମାଳ ମାଆଙ୍କୁ ପିନ୍ଧେଇ ଦିଅନ୍ତୁ। ସବୁ ମାନେ ସବୁ ବ୍ୟବସ୍ଥା, ସବୁ ଆୟୋଜନ ଆପଣଙ୍କୁ ଯାହା କରିବାର ଅଛି ଖଟୁଲିରେ ସବୁ ଆପଣ ସଜାଡ଼ି ଦିଅନ୍ତୁ। ତାପରେ ଆମେ ମାଆଙ୍କୁ ବରଣୀ କରିକି ନେଇକି ଆସିବା। ତାପରେ ଆମ ଘରେ ଧୂପ ଦୀପ, ଯେଉଁଟାକି ମା ଲକ୍ଷ୍ମୀଙ୍କ ପାଖରେ ଭୋଗ, ଏସବୁ ଜିନିଷ ଲଗେଇବା। ତ ମୁଁ ଏଇ ପ୍ରୋସେସ୍ରେ ଆକ୍ଚୁଆଲି ପୂଜା କରେ। ଆପଣମାନେ କେମିତି କରନ୍ତି ମୋତେ ନିହାତି କମେଣ୍ଟ କରିକି କହିବେ। ଆଉ ଗୋଟେ ଜିନିଷ ଆପଣ ନୋଟିସ୍ କଲେ କି ନାହିଁ, ମୁଁ ଯେଉଁଟା ଆପଣଙ୍କୁ ଲାଷ୍ଟ ଭିଡ଼ିଓରେ ଦେଖେଇଥିଲି, ମୂଳା, ଆଖୁ, ଅଁଳା, କଦଳୀ ଏସବୁ ଆମର ମାଣବସା ଗୁରୁବାରରେ ପୂଜା କରାଯାଏ। ତ ଆପଣ ବି ଏମିତି ସବୁ ଆଣିକି ମାଆଙ୍କ ଫଟୋ ସାମ୍ନାରେ ଆପଣ ମାନେ ଫଟୋ ସାଇଡ଼୍ରେ ଆପଣ ରଖିକି ପୂଜା କରନ୍ତୁ। ନହେଲେ ଯାହାର ମାଣ ବସେ ସେମାନେ ବି ଏସବୁ ଜିନିଷ ରଖନ୍ତି। ହଁ, ଯଦି ଆପଣଙ୍କୁ ଅଁଳା ଡାଳ ମିଳୁଛି, ସେଇଟା ବି ନିହାତି ନେଇକି ଆସନ୍ତୁ। ତ ମୋର ଏଇଠି ଆମର କଳସ ବି ମୁଁ ବସେଇଦେଲି, ଆମର ମାଆଙ୍କର ଆଉ ଗୋଟେ ପିଢ଼ା ବି ମୁଁ ବସେଇଦେଲି। ଏଇଠି ମୁଁ ବାହାରକୁ ଆସିଲି ମାଆଙ୍କୁ ବରଣୀ କରିବା ପାଇଁ। ଆଉ ଆପଣ ଯେଉଁ ସବୁ ଚିତା ଦେଖୁଛନ୍ତି, ସେଇଟା ଆକ୍ଚୁଆଲି ଚିତା ପଡ଼ିନି, ଖାଲି ନାଲି ମାଟିରେ ମୁଁ ମୁରୁଜ ପକାଇ ଦେଇଛି। ଆଉ ବର୍ତ୍ତମାନ ଏଇଠି ଯେଉଁ ଆମେ ବାହାରେ ମୁଁ ପଦ୍ମ ଫୁଲ କରିଥିଲି, ପଦ୍ମ ଫୁଲରେ ଫୁଲ, ଚନ୍ଦନ, ଧୂପ, ଦୀପ, କଳସ ସବୁ ବସେଇକି ଆପଣ ଏଇଠି ପୂଜା କରିବେ। ଆଉ ମାଆଙ୍କର ଯେଉଁ ପାଦ ଚିହ୍ନ ଥିବ, ପାଦ ଯେଉଁଠି ମାଆଙ୍କର କରିଥିବେ ଚରଣ, ସେଇଠି ଆପଣ ଟିକେ ସିନ୍ଦୁର ଦେଇକି ପୂଜା କରିବେ। ହେଲା, ମାନେ ଆପଣଙ୍କ ମାନେ ଗୋଟେ ମାଇଣ୍ଡରେ ଗୋଟେ ଜିନିଷ ନେଇକି ଆସିଥାନ୍ତୁ କି ମୁଁ ମା ଲକ୍ଷ୍ମୀଙ୍କୁ ଏଇଠି ଏବେ ସିଏ ଆମ ଘରକୁ ଏବେ ଆସୁଛନ୍ତି, ମୁଁ ସେଇଠି ତାଙ୍କୁ ପୂଜା କରୁଛି, ପୂଜା କରିକି ତାଙ୍କୁ ବରଣୀ କରୁଛି, ତାଙ୍କ ପାଦ ଧୋଇ ଦେଉଛି। ମୁଁ ସେସବୁ ଜିନିଷ କରିକି ଯେମିତି ମୁଁ ମାଆଙ୍କୁ ବରଣୀ କରୁଛି। ଯେମିତି ଆମ ଘରକୁ କିଏ ବଡ଼ ଲୋକ ଆସିଲେ ଆମେ ଯେମିତି ତାଙ୍କୁ ପାଦ ଧୋଇକି ତାଙ୍କୁ ଆମେ ଘରକୁ ଡାକୁ, ସେମିତି ସମ୍ମାନର ସହିତ ମା ଲକ୍ଷ୍ମୀଙ୍କୁ ଆମେ ଏଇଠି ବରଣ କରିକି ଘରକୁ ଡାକିକି ଆଣିବା। ମାଆଙ୍କୁ ତ ବରଣୀ କରିକି ନେଇକି ଆସିଲି। ବର୍ତ୍ତମାନ ମୁଁ ଆମର ମାଆଙ୍କର ପୂଜା କରୁଛି। ଏବେ ଆମର ଧୂପ, ଦୀପ, ନୈବେଦ୍ୟ ଦେଇକି ପୂଜା କରିବା। ଆଉ ଗୋଟେ ଜିନିଷ ଆପଣ ଧ୍ୟାନ ରଖନ୍ତୁ, ଯେବେ ବି ଆମେ ମାନେ କଳସୀ ବସେଇବା କି ମାଆଙ୍କ ଫଟୋ ବସେଇବା, ପ୍ରଥମେ ଆମେ କଳସୀକୁ, ଯେଉଁଟାକି ଆମେ ଗଣେଶ ମାନୁ, ପ୍ରଥମେ ଆମେ ତାଙ୍କୁ ପୂଜା କରିବା, ତାଙ୍କୁ ଦୀପ ଧୂପ ଦେବା, ତାପରେ ଆମେ ମା ଲକ୍ଷ୍ମୀଙ୍କ ପାଖରେ ଦୀପ ଦେବା। ଆଉ ଏଠି ଯେଉଁ ଆଜିର ସକାଳର ବାଳ ଭୋଗରେ ଆମେ ଲଗାଉଛୁ କ'ଣ କହିଲେ, ଛେନା, ଗୁଡ଼, କଦଳୀ ଭୋଗ। ତାପରେ ଭୋଗ ଲଗା ଲଗି କରିସାରିଲା ପରେ ମୁଁ ଏଇଠି ଆମର ମାଆଙ୍କର ଆଳତି କରୁଛି। ରୂପେ ସବୁଦିନ ଦେଉଳେ ପଶୁଛି, ଦୁଇ ଗୋଟି ଭାଇଙ୍କୁ ବିଟାଳ କରାଉଛି। ଦରିଦ୍ର ଭଞ୍ଜନୀ ନାମ ଯେଣୁ ଅଛି ବହି, ଦରିଦ୍ରମାନଙ୍କ କଷ୍ଟ ନ ପାରଇ ସହି। ସୁଦଶା ନାମରେ ଏକ ବ୍ରତ ଯେ ତାହାର, ଏହି ବ୍ରତେ ଚଣ୍ଡାଳୁଣୀ ପୂଜଇ ପୟର। ଭାରି ଯାରେ କାର୍ଯ୍ୟ ଯେବେ ଅଛି ରେ କହ୍ନାଇ।
ତ ଆପଣ ଦେଖନ୍ତୁ, ମାନେ ଏଇ ଜିନିଷ ସମସ୍ତଙ୍କ ଗୋଟେ ମାନେ ଏକ୍ସପିରିଏନ୍ସ ଥିବ କି ପ୍ରିପାରେସନ୍ କରିବା ଆଗରୁ 6-7 ଦିନ ଆଗରୁ ଗୁରୁବାର ପୂଜା ଅଛି, ଗୁରୁବାର ପୂଜା ଅଛି, ବହୁତ ବହୁତ କାମ, ବହୁତ କାମ, ଏଇଟା ଆମ ମନରେ ଆସେ ଆକ୍ଚୁଆଲି। ହେଲା, ବହୁତ କାମ, ସେଇଟା ନାହିଁ କି କାମ ନାହିଁ, କିନ୍ତୁ ନା ଗୋଟେ ଥର ସେ ପୂଜାରେ ପଶିଗଲା ପରେ ନା ସେ ସବୁ ସହଜରେ ହେଇଯାଏ। ହେଲା, ଆଉ ଏବେ ପୂଜା ସାରିଲା ପରେ ମୋତେ ସେ ଜିନିଷଟା ଲାଗୁଛି, କେତେ ଭାବୁଥିଲି, କେତେ ଚିନ୍ତା କରୁଥିଲି ପୂଜା ଅଛି, ପୂଜା ଅଛି, ଆଉ ଏବେ ଦେଖିଲା ବେଳକୁ ଠାକୁର ବସି ସାରିଲେଣି, ପୂଜା ହେଇସାରିଲାଣି, ସକାଳୁ ଉଠିକି ସବୁ କାମ ସରିଲାଣି। ତ ଏବେ ଲାଗୁଛି ବହୁତ ସହଜ ଆଉ ବହୁତ ଖୁସି ଲାଗୁଛି। ଆଗରୁ ଟିକେ ଡର ଲାଗୁଥିଲା, ଯେତେବେଳକୁ ଗୁରୁବାର ପୂଜା ଷ୍ଟାର୍ଟ ହେଇନଥିଲା ଡର ମାଡ଼ୁଥିଲା। ପୂଜା କରିସାରିଲା ପରେ ବହୁତ ଆରାମ ଲାଗୁଛି, ବହୁତ ଖୁସି ବି ଲାଗୁଛି କି ଚାଲ ପ୍ରଥମ ପାଳି ଗୁରୁବାର ପୂଜାଟା ଭଲ ଭାବରେ ସକାଳୁ ଉଠିକି ସୂର୍ଯ୍ୟ ଉଦୟ ପୂର୍ବରୁ ସାରିଲି। ଏବେ ମୁଁ ଯାଉଛି ଅନ୍ନ ଭୋଗ ବନେଇବି। 10ଟା 11ଟା ଭିତରେ ମୁଁ ଟିକେ ମାଆଙ୍କର ମଧ୍ୟାହ୍ନ ଭୋଜନର ଭୋଗଟା ଟିକେ ଲଗେଇବି।
ତ ଏବେ ମୁଁ ଆସିଗଲି ମୋର ହାଣ୍ଡିଶାଳକୁ। ଆଉ ହାଣ୍ଡିଶାଳରେ ଆଜି ଆମର ମାଆଙ୍କ ପାଇଁ ଭୋଗ ଲାଗିବ ଖେଚୁଡ଼ି ଭାତ, ଡାଲମା, ଆଉ କ'ଣ କହିଲେ ଶାଗ ଭଜା, ଚିତଉ ପିଠା, ଚକୁଳି ପିଠା, ଆଉ ସେକା ବରା ପିଠା। ତ ଏଇଆ ହେଉଛି, ଆଉ କ୍ଷୀରି, ଏଇଆ ହେଉଛି ଆମର ଆଜି ମାଆଙ୍କ ପାଖରେ ଭୋଗ ଲାଗିବ। ତ ମୁଁ ସେଥିପାଇଁ ସବୁ ପ୍ରିପାରେସନ୍ ଷ୍ଟାର୍ଟ କରିଦେଉଛି। ଅଲରେଡ଼ି ବହି ପଡ଼ିଲା ବେଳକୁ ମୁଁ ଆମର କ୍ଷୀରିଟା ପ୍ରିପେୟାର କରିଦେଇଥିଲି, କାରଣ କ୍ଷୀରିଟା ଟିକେ ଟାଇମ୍ ଲାଗେ ନା ଫୁଟି ଫୁଟିକି ହେଲା ବେଳକୁ। କ୍ଷୀରି ରେଡ଼ି କରିଦେଇଥିଲି। ଆଉ ଏବେ ମୁଁ ଆମର କ'ଣ କହିଲେ ଖେଚୁଡ଼ି ଭାତ ବସିଛି। ଆଉ ପ୍ରେସର୍ କୁକର୍ରେ କିଛି ମୁଁ କରୁନି, ମୁଁ ଏଟାକୁ ମାନେ ଢାଙ୍କୁଣୀ ଘୋଡ଼େଇ ଘୋଡ଼େଇକି ଟିକେ ଖେଚୁଡ଼ି ଭାତ କରୁଛି। ଆଉ ଏଇଠି ଆମର ସାଙ୍ଗେ ସାଙ୍ଗେ ପନିପରିବା ବି କଟାକଟି କରିଦେଉଛି। ତ ପରିବାପତ୍ର କଟା ହେଲା ବେଳକୁ ମୋର ଖେଚୁଡ଼ି ଭାତ ରେଡ଼ି ହେଇଗଲାଣି। ତ ମୁଁ ନା ଏଇଠି ଟିକେ ନଡ଼ିଆ କୋରା ଦେଇଦେଉଛି। ଆଉ ଯଦି ଆପଣ କଟା ନଡ଼ିଆ ଦେବେ, ଯେତେବେଳକୁ ଆପଣ ଖେଚୁଡ଼ି ବନଉଥିବେ ସେତେବେଳକୁ ପକାଇଦେବେ। ଯେହେତୁ ମୁଁ କୋରା ନଡ଼ିଆ ଦେଉଛି ନା, କୋରା ନଡ଼ିଆ ଯଦି ମାନେ ବେଶୀ ଫୁଟିବ ନା ଟିକେ ତେଲିଆ ବାସିବ। ସେଥିପାଇଁ ନା ମୁଁ କ'ଣ କଲି, ଖେଚୁଡ଼ି ହେଇଗଲାଣି, ଗରମ ଗରମ ଅଛି, ଟିକେ ନଡ଼ିଆ କୋରା ପକାଇ ଦେଉଛି। ଆଉ ଆକୁ ଭଲସେ ଆମର ଖେଚୁଡ଼ି ସହିତ ମିକ୍ସ କରିଦେବି ଆଉ ଆକୁ କଭର୍ କରିକି ଆମେ ରଖିଦେବୁ। ଏଇଠି ଆମର ଖେଚୁଡ଼ି ରେଡ଼ି। ଆଉ ତା ସହିତ ମୁଁ ଏଇଠି ଆମର କ'ଣ କହିଲେ ରେଡ଼ି କରୁଛି ଡାଲମା। ଆଉ ମୁଗ ତ ଭାଜି ଦେଇକି ଭଲସେ ଫୁଟେଇ ଦେଇଛି। ଏବେ ମୁଁ କ'ଣ କରୁଛି, ଯେତିକି ପନିପରିବା ସବୁ କାଟିଛି ତ ତାକୁ ମୁଁ ଆଡ଼୍ କରିଦେଉଛି। ଆଉ ଘୋଡ଼େଇ ଘୋଡ଼େଇକି ଡାଲମାଟାକୁ ରେଡ଼ି କରିବା। ଆଉ ଡାଲମା ଯେତେବେଳକୁ ବନେଇବେ ଟିକେ ଆପଣ ସେଥିରେ ଗୁଡ଼ ବି ଦେବେ, ଟିକେ ଅଦା ବି ଦେବେ, ଆଉ ଲୁଣ ଦେବେ, ହଳଦୀ ଦେବେ। ଆଉ ଆପଣମାନେ ତ ଜାଣିଥିବେ ଡାଲମା ଆମର ଓଡ଼ିଶାର ସ୍ପେଶିଆଲ ଡାଲମା ମୁଁ ବର୍ତ୍ତମାନ ଏବେ ପ୍ରିପେୟାର କରୁଛି ମା ଲକ୍ଷ୍ମୀଙ୍କ ପାଖରେ ଭୋଗ ଲଗାଇବା ପାଇଁ। ତ ଏଇଠି ଆମର ଡାଲମା ରେଡ଼ି ହେଲା ବେଳକୁ, ମାନେ ପରିବାପତ୍ର ସିଝିଲା ବେଳକୁ ମୁଁ ଏଇଠି ଆମର ନା ଶାଗ ଟିକେ ଭାଜି ଦେଉଛି। ଲୁଣ ଦେଇକି ତ ଅଳ୍ପ ଟିକେ ଶାଗ ଭାଜିଲେ ହେଇଯିବ। ଶାଗରେ ଆପଣ ଚାହିଁଲେ ପନିପରିବା ପକାଇ ପାରିବେ, ମୁଁ ଖାଲି ପ୍ଲେନ୍ ଶାଗ ଭଜା କରିଦେଉଛି। ଆଉ ଏଇଠି ଦେଖନ୍ତୁ, ଡାଲମା ବି ମାନେ ଆମର ଭଲସେ ପନିପରିବା ସିଝିଗଲାଣି, ମୁଗ ବି ଭଲସେ ଫିଣ୍ଟି ସାରିଲାଣି। ତ ମୁଁ ନା ଆକୁ ଜଷ୍ଟ ଖାଲି ଟିକେ ତଡ଼କା ଦେଇଦେବି। ଆମର ଘିଅ ଆଉ ଜିରାର ତଡ଼କା ଦେଇଦେଲେ ଆମର ଏଇଠି ଭୋଗ ପାଇଁ ଆମର ଅନ୍ନ, ଡାଲମା, ଶାଗ ଭଜା ରେଡ଼ି ହେଇଯିବ। ତାପରେ ଆମର ତାୱା ବସିଲା, ତାୱାରେ ସବୁ ପ୍ରକାରର ପିଠା ହେବ। ତ ମୁଁ ପ୍ରଥମେ ଆମର ନଡ଼ିଆ ଚାଉଳ ଦେଇକି ଯେଉଁ ବାଟିଥିଲି ଚିତଉ, ତ ବର୍ତ୍ତମାନ ମୁଁ ଚିତଉ ଟିକେ ବନେଇ ଦେଉଛି। ବିନା ତେଲ, ବିନା ଘିଅରେ ଆମର ଚିତଉ ବନିଲା। ହଁ, ଚିତଉ ଅଥେଣ୍ଟିକ୍ ୱେରେ ବନାନ୍ତି, ଆମର ଯେଉଁ ମାନେ ମାଟି ପାତ୍ରରେ ବନାନ୍ତି, ଜଷ୍ଟ ଟିକେ ପାଣି ଛିଞ୍ଚି ଦେଇକି ବନାନ୍ତି। ବଟ୍ ମୁଁ ତ ସେମିତି ବନଉନି, ମୁଁ ଆମର ତାୱାରେ ନର୍ମାଲ୍ ଯେମିତି ବନାଏ ସେମିତି ବନେଇ ଦେଉଛି। ଆଉ ଏଇଠି ମୁଁ ଚକୁଳି ପିଠା ବି ଟିକେ ବନେଇ ଦେଉଛି ଘିଅ ଦେଇକି। ସବୁ ଜିନିଷ ଘିଅରେ ହିଁ ରେଡ଼ି ହେଉଛି, ତ ଘିଅ ଦେଇକି ମୁଁ ଏଇଠି ଆମର ଚକୁଳି ପିଠା ରେଡ଼ି କରିଦେଲି। ଆଉ ଏଠି ବି ମୁଁ ସେକା ପିଠା ବନାଉଛି। ଆଉ ସେକା ପିଠା କ'ଣ, ସେଇ ବିରି ଚାଉଳ ବେଟରେ ମୁଁ ଟିକେ ନଡ଼ିଆ, ଗୁଡ଼, ଗୋଲମରିଚ, ଗୁଜୁରାତି ଗୁଣ୍ଡ, ଆଉ ସେଥିରେ ପଡ଼ିଲା ପାନମଧୁରୀ ଗୁଣ୍ଡ, ଟିକେ ଅଦା କୋରା, ଆଉ ଏଇସବୁ ଦେଇକି ମୁଁ ଏଇଠି ସେକା ପିଠା ଆମର ବନାଉଛି। ଏଇ ସେକା ପିଠାଟା ଖାଇବାକୁ ବହୁତ ଭଲ ଲାଗେ, କାରଣ ଏଥିରେ ପୁରା ଫ୍ଲେଭର ଫୁଲ୍ ପିଠାଟା ହୁଏ, ପୁରା ଘିଅରେ ହୁଏ, ପୁରା ସ୍ଲୋ କୁକ୍ରେ କରିବେ, କାରଣ ଗୁଡ଼ ଦେଇଥିବେ ନା, ମିଠା ହିସାବରେ ଯଦି ଗୁଡ଼ ଦେଇଥିବେ ମାନେ ଟିକେ ଧୀରେ ଆଞ୍ଚରେ କରିବେ, ନହେଲେ ନା ଆପଣଙ୍କର ଗୁଡ଼ ଯଦି କଳା ଥାଏ ନା, ଆପଣଙ୍କ ପିଠା ପୁରା ପୋଡ଼ିଲା ଭଳିଆ ହେଇଯିବ। ସେଥିପାଇଁ ଧୀରେ ଧୀରେ ସ୍ଲୋରେ କୁକ୍ କଲେ ଏ ପିଠାଟା ଖାଇବାକୁ ଯେତେ ବହୁତ ହି ଭଲ ଲାଗେ, ଆଉ ଭୋଗରେ ବି ଏଇଟା ଗୋଟେ ସ୍ପେଶିଆଲ୍ ଆଇଟମ୍ ଭଳିଆ ଲାଗେ। ତ ମୋର ଏଇଠି ସବୁ ପିଠାପଣା ବର୍ତ୍ତମାନ ରେଡ଼ି ହେଇଗଲା। ତ ମୁଁ ଚାଲିଲି ଏବେ ମାଆଙ୍କ ପାଇଁ ଥାଳି ରେଡ଼ି କରିବା ପାଇଁ, ଆଉ ଟିକେ ସେଠି ପୂଜା ବି କରିବା ପାଇଁ।
ଭୋଗ ଫୋଗ ସବୁ ଦେଇସାରିଲି। ଆଜିର ମାନେ ସକାଳର ବାଳ ଭୋଗ, ତାପରେ ଶଙ୍କୁଡ଼ି ଭୋଗ ସବୁ ସରିଲା। ସନ୍ଧ୍ୟାବେଳେ ଆପଣ କ'ଣ କରିବେ, ଯେବେ ବି ଗୁରୁବାର ପୂଜା ଯଦି ମାଣ ବସେଇଛନ୍ତି କି ଆପଣ ଫଟୋ ବି ରଖିକି ପୂଜା କରୁଛନ୍ତି, ତ ଆପଣ କ'ଣ କରିବେ, ଆପଣଙ୍କର ସନ୍ଧ୍ୟା ମାନେ ଘର ସନ୍ଧ୍ୟା ଦେବା ପୂର୍ବରୁ ଆଗେ ଲକ୍ଷ୍ମୀ ମାଆଙ୍କର ପୂଜା କରିଦେବେ, ସନ୍ଧ୍ୟା ପୂଜା କରିଦେବେ। ତାପରେ ଭୋଗ ବି ଆପଣଙ୍କର ମିଠା ହଉ, ପେଡ଼ା ହଉ, ଯାହା ବି ଫଳମୂଳ ଯେଉଁ ଭୋଗ ଲଗେଇବାର ଅଛି ମାଆଙ୍କ ପାଖରେ ଭୋଗ ଲଗେଇଦେବେ। ଭୋଗ ଲଗେଇ ସାରିଲା ପରେ କଳସ ଯେଉଁଟା ଅଛି ସେ କଳସକୁ ଟିକେ ଘୁଞ୍ଚେଇ ଦେବେ। ତାପରେ ଆପଣ ଫଟୋ ନେଇକି ଆପଣଙ୍କ ଠାକୁରଙ୍କ ଘରକୁ ନେଇଯିବେ। ତାପରେ ପୁଣି ଆପଣ ସନ୍ଧ୍ୟା ଦେବେ। ହେଲା, ଯେମିତି ଆମେ ସକାଳେ ଆଗେ ପ୍ରଥମେ ଘର ପୂଜା କରୁ, ଠାକୁରଙ୍କର ଫଟୋ ବି ମାନେ ଲକ୍ଷ୍ମୀ ମାଆଙ୍କର ଫଟୋ ବି ପୂଜା କରୁ। ପୂଜା ସରିଲା ପରେ ଆମେ ଖଟୁଲିକୁ ମାଆଙ୍କର ଫଟୋ ଆଣିକି ପୂଜା କରୁ। ଫାଷ୍ଟ ସିଏ ସବୁ ଦେବାଦେବୀଙ୍କ ସହିତ ପୂଜା ହେବେ, ତାପରେ ସେ ଖଟୁଲିରେ ଆସିକି ପୂଜା ହେବେ। ସନ୍ଧ୍ୟାବେଳେ ସେମିତି ହିଁ ଆପଣ ଆଗେ ସନ୍ଧ୍ୟା ପୂଜା ଲକ୍ଷ୍ମୀଙ୍କ ପାଖରେ କରିବେ, ତାପରେ ଆପଣ ଆପଣଙ୍କର ମନ୍ଦିର ଘରକୁ ଆପଣଙ୍କର ଫଟୋ ନେଇକି ଆପଣ ପୂଜା କରିବେ। ତ ସନ୍ଧ୍ୟା ପୂଜାଟା ଅଛି ମୋର ବାକି, ମାନେ ମୁଁ ସନ୍ଧ୍ୟା ସୂର୍ଯ୍ୟ ଅସ୍ତ ପୂର୍ବରୁ ଏସବୁ ଜିନିଷ କରିବାର ଅଛି। ହେଲା, ତ ଆପଣମାନେ କେମିତି କରନ୍ତି ସନ୍ଧ୍ୟାବେଳର ପୂଜାଟା ମୋତେ ନିହାତି କହିବେ। ଯେଉଁମାନେ ଠାକୁରଙ୍କ ଫଟୋ ଖଟୁଲିରେ ଆଣିକି ପୂଜା କରୁଛନ୍ତି ମୋତେ ନିହାତି କମେଣ୍ଟ ବକ୍ସରେ କହିବେ। ଆଉ ଗୋଟେ ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହିନଥିଲି, ଧନତେରସରେ ମୁଁ ଖାଲି ଲେଖିଥିଲି କ'ଣ ଗୋଲ୍ଡ କିଣିକି ନେଇକି ଆସିଲୁ, ବଟ୍ ମୁଁ ଆପଣମାନଙ୍କ ସହିତ ସେୟାର କରିନଥିଲି। ତ ମୋତେ କମେଣ୍ଟରେ ବି ଜଣେ ଫଲୋଅର୍ସ ପଚାରୁଛନ୍ତି, ଦିଦି କ'ଣ ନେଇକି ଆସିଥିଲେ ଧନତେରସରେ? ଆକ୍ଚୁଆଲି ମୁଁ ଆପଣଙ୍କୁ ଦେଖାଉଛି, ଏଇଠି ଦେଖୁଛନ୍ତି ଗଣେଶ, ଏଇଠି ଆମର ହେଉଛନ୍ତି ଭେଙ୍କଟେଶ୍ୱର, ଆଉ ଏଇଠି ହେଉଛନ୍ତି ଆମର ମା ଲକ୍ଷ୍ମୀ। ଆଉ ଯେଉଁ ଏଇଠି ଯେଉଁ ଫଟୋ ଦେଖିଲେ ସେ ଫଟୋ ହିଁ ମୁଁ ନେଇକି ଆସିଥିଲି ଧନତେରସରେ ଏଥରକ। ହେଲା, ଆମର ଲକ୍ଷ୍ମୀ, ଗଣେଶ ଆଉ ଯେଉଁ ଭେଙ୍କଟେଶ୍ୱରଙ୍କ ଫଟୋ ନେଇକି ଆସିଥିଲି। ହଉ ସାଙ୍ଗମାନେ, ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେଉଛି। ନେକ୍ସଟ ଆମେ ଶୁକ୍ରବାର ମାନେ ନେକ୍ସଟ ବ୍ଲଗିଂରେ ଦେଖା ହେବା। ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚରେ ଗାଆନ୍ତୁ, ଯାହା ବି କରନ୍ତୁ, ନିଜ ହେଲ୍ଥର କେୟାର କରନ୍ତୁ। Till then, bye, thank you.